କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧକୋଠା ଓ କୋଳିମାଟି ପଞ୍ଚାୟତରେ ଆଜି ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଦୁଇଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ଧକୋଠା ସରପଞ୍ଚ ବୀରଭଦ୍ର ସେଠୀ, ବିଜେଡି ପଞ୍ଚାୟତ ସଭାପତି ଉଦୟ ଗୁପ୍ତା, ରଞ୍ଜି ନାୟକ, କୃଷ୍ଣଚନ୍ଦ୍ର, ବାବୁଲି, ପ୍ରତାପ, ବିନୋଦ, ବାପି, ଶିବ ଓ ସମାଜସେବୀ ନିରଞ୍ଜନ ସାହୁ ସମେତ ବ୍ଲକ ପ୍ରଶାସନର ଅନେକ ପଦାଧିକାରୀ ଉପସ୍ଥିତ ରହି ଭତ୍ତା ବଣ୍ଟନ ସହଯୋଗ କରିଥିଲେ।
ରତ୍ନାକର ମୁଣ୍ଡା।
ପଇସା ପଡ଼ିବ।
ସଦାଶିବ ନାୟକ, କୋଳିମାଟି। ସଦାଶିବ ନାୟକ। ଉଦନା ନାୟକ। ରାଜନ ନାୟକ, କୁମଡ଼।
କଣ ନା ଆପଣଙ୍କ ନାଁ କଣ?
ନନ୍ଦ ନାୟକ, ଦରଗଡ଼ିଶିଳା।
ଏ ପାଖାପାଖି 200 ଉପରେ ଲୋକ ଏଠୁ ପାଇଛନ୍ତି ଏଇଟା ପଞ୍ଚାୟତର ଭତ୍ତା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ଲୋକ ହିତକର ଯୋଜନା। ବହୁତ ବୁଢ଼ାବୁଢ଼ୀ, ଅସହାୟ ଲୋକ, ବିଧବା, ଅକର୍ମଣ୍ୟ ଲୋକ ସବୁ, ବେସାହାରା ଲୋକ ସବୁ ଏ ଭତ୍ତା ପାଉଛନ୍ତି। ତେଣୁ ଏଇ ଭତ୍ତାଟିକି ବହୁତ ଲୋକ ଅପେକ୍ଷା କରି ରହିଥାନ୍ତି, କାରଣ ଅନ୍ୟାନ୍ୟ ସାଧନ ନାହିଁ ଚଳିବା ପାଇଁ। ତେଣୁ ଏଥିରେ ଆଜି ଆମ ଅଞ୍ଚଳର, ମୋ ଅଞ୍ଚଳର ତିନୋଟି ବ୍ଲକ ଯଥା ଘଟଗାଁ, ଘସିପୁରା ଏବଂ ଆନନ୍ଦପୁରରେ ବହୁତ ଲୋକ ଏ ଭତ୍ତା ପାଇବାରେ ସୁଯୋଗଟା ପାଇଛନ୍ତି। ଆହୁରି ବି ବହୁତ ଲୋକ ବଞ୍ଚିତ ହେଇଛନ୍ତି। ସମୟକ୍ରମେ ତାଙ୍କୁ ଆମେ ଭତ୍ତା ଦେବା ପାଇଁ ପ୍ରଚେଷ୍ଟା କରିବୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଦୃଷ୍ଟିକୁ ଅଣାଯିବ। ଆଉ ଯେଉଁମାନେ ବି ବାକି ରହିଛନ୍ତି, ତାଙ୍କୁ ଭତ୍ତା ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ମୋ ନାଁ ବୀରଭଦ୍ର ସେଠୀ, ସରପଞ୍ଚ ଧକୋଠା। ଆଜି ଆମର ଭତ୍ତା ବଣ୍ଟା ହେଉଥିଲା। ଏଇଟା ଅଗଷ୍ଟ 15 ତାରିଖ ଦିନ ବଣ୍ଟା ଯିବା କଥା, ତ ଆମେ ଦେଇପାରିନଥିଲୁ। ଆଜି ଆମର ମୁଖ୍ୟ ଅତିଥି ବଦ୍ରି ନାରାୟଣ ପାତ୍ର, ଆମ ବିଧାୟକ, ତାଙ୍କ ଉପସ୍ଥିତିରେ ଏଠି ଭତ୍ତା ଦେଲୁ। ବ୍ଲକରୁ କର୍ମଚାରୀମାନେ ଆସିକି ସହଯୋଗ କରିଛନ୍ତି, ଆମ ଜିଆର୍ଏସ୍ ସହଯୋଗ କରିଛନ୍ତି ଏବଂ ଆମର ପିଲାମାନେ ସମସ୍ତେ ମିଳିମିଶି ସହଯୋଗ କରିକି ଆଜି ଭତ୍ତା ପ୍ରଦାନ କରାଯାଇଛି। 120 ଜଣଙ୍କୁ ଦେଇଛୁ। ବାକି ଯେଉଁମାନେ ରହିଲେ, ଅନଲାଇନ୍ ଆଉ 40ଟା ବାକି ଅଛି। 40ଟାରୁ ସେଥିରେ କିଛି ନ୍ୟାସନାଲ୍ ପେନ୍ସନ୍ ଯୋଜନାକୁ ଯାଇଛି, ଆଉ କିଛି ଲୋକ ସେମାନେ ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି। କିଛି ପ୍ରାୟ 10-12 ଜଣ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେଇନଥିବାରୁ ସେମାନଙ୍କର ଭତ୍ତା ହେଇପାରିଲା ନାହିଁ। ଆମେ ଦେଖିବୁ ସେ 40 ଜଣ କେମିତି କରିବାର ଯୋଜନା କରିବୁ।